ମୁଇଁ ଇଟା ସକାଲୁ ଇଟା ଗାଧି ପଡ଼ିକି ଇଟା କୁରି ରାମ୍ପି ହଉଥିଲି। ସବୁ କାମ୍ ସରି ଯାଇଥିଲାନ କହ ତ, ଖାଲି ଏଖା ରେଡ଼ି ହେବି, ପୂଜାପୂଜି କରବି ଆଉ ରନ୍ଧା ବଢ଼ା କରବି। ଆଜ୍ ତ ନାସ୍ତା ବନାବାର୍ ନିନ ବେଲେ ପୁରା ବେଶୀ କାମ୍ ନିନ ଆଜ୍, ଖାଲି ଦ୍ୱିପହର ଲାଗି ରାନ୍ଧବି ବାଢ଼ମି, ଆଉ କିଛି କାମ୍ ନିନ। ସିଲାସୁଲି ବି ନିନ। ଯେନ୍ଟା ହେବା ଟିକେ କପଡ଼ା କପଡ଼ିକେ କାଟ୍ମି ଯଦି ଟାଇମ୍ ମିଲ୍ବା ବେଲେ, ମତେ ଭଲ୍ ଲାଗ୍ବା ବେଲେ, ଆଉ ନାଇଁ ହେଲେ ନି ବି କରେ। ତାର୍ପରେ ଏଇଟା ମୁଇଁ ଗାଧି ପଡ଼ିକିରି ରେଡ଼ି ହେଇଗଲି।
ରାଧେ ରାଧେ, ଫେର୍ ଥରେ ସ୍ୱାଗତ ଆପଣମାନକେ ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ଆରତି ଗଟିଆ ବ୍ଲଗିଂ ଆଣ୍ଡ କୁକିଂ ଚ୍ୟାନେଲ୍କେ। ତ ମୁଇଁ ଏଖେନ୍ ଇଟା ଗାଧି ପଡ଼ିକିରି ରେଡ଼ି ହେଇଗଲି, ପୁରୀ ରାମ୍ପିକିରି ବି ରେଡ଼ି ହେଇଯାଇଛେ। ଆଉ ଆଜ୍ ତ ନାସ୍ତା ବନାବାର୍ ନିନ, ହେନ୍ତେ କାମ କମ୍ ଅଛେ ବୋଲେ ଟିକେ ମତେ ଭଲ୍ ବି ଲାଗୁଛେ। ଆଉ ନହେଲେ ସବୁଦିନେ ଡେଲି ଡେଲି ଖାଲି ହଡ଼ବଡ଼ି କାମ ଥିସି। ଆଉ କିନି କାଲ୍ କାଁଜେ ନାସ୍ତା ନି ବନାଏ କି କାଲ୍କେ ମୁଇଁ ରାତି ନି ଖାଇ ଆଉ ଶୋଇ ଯାଇଥିଲି। ବାସି ରୁଟି ଅଛି, ହେଟା ଗରମ କରିକିରି ଖାଇଦେମୁ। ଆଉ କିନି ମୁଇଁ ଡେଲି ଇନକେ ହିଁ ଭିଡ଼ିଓଟା ମୋର୍ ଷ୍ଟାର୍ଟ କର୍ସି, କାଁଜେ କି ମତେ ଇନ ମୋବାଇଲ୍ ରଖବାର୍ ବି ସୁବିଧା ହେସି ଆଉ ଇନକେ ଲାଇଟ୍ ବି ପଡ଼୍ସି କିନି, ସେଥିର୍ଲାଗି ମୁଇଁ ଇନକେ ହିଁ କର୍ସି। ତ ଆସୁନ୍, ଆଜକା ମୁଇଁ କାଣା କାମ କବାର୍ କର୍ମି ଆଉ କାଣା କାଣା ରାନ୍ଧବିଟା ମୁଇଁ ଦେଖାମି ଆପଣମାନକେ।
ତାର୍ପରେ ଇଟା କାଲ୍କି ଯେନ୍ ତୁନ୍ ଶାଗ୍ ଘିନି କରି ଆନିଥିଲେ, ରାତି ଆନିଥିଲେ ଇଟା ଜିନିଷ୍ ପତର୍, ରାସନ୍ ସାମାନ୍ ବନେଇଥିଲା ବେଲେ ଇଟା ମୁଇଁ ବାଛି ବାଛି କରି ରଖିନେଲି। ତାର୍ନୁ ମୁଇଁ ଟିକେ ଇଟା ଗରମ୍ କରିନେଲି ପାଏନ୍ ଟିକେ। ପାଏନ୍ ଥି କାଣା ଗୁଟେ ପଡ଼ିଯାଇଥିଲା ଲେଖେ ଲାଗୁଥିଲା ବେଲେ ମୁଇଁ ହେଟା ଅଲଗେଇ ନେଲି। କିଛି ନି, ହେଟା ଚାଉଲ୍ର ଗୁଟେ କାଣା ଥିଲା କହ ତ। ଆଉ ପାଏନ୍ ଟିକେ ଜଷ୍ଟ ଉଷୁମ୍ ଉଷୁମ୍ କଲି ଆଉ ହର୍ଲିକ୍ସ ଟିକେ ପିଇମି ବୋଲିକିରି ଗରମ୍ କରିଥିଲି କହ ତ। ତାର୍ପରେ ଏଇଟା ହର୍ଲିକ୍ସ ଟିକେ ପହଲା ଗୁଲିକିରି ପିଇନେଲି। ଏଥିକେ ମୁଇଁ ଗୁଟେ ଘି ମିଶାସି, ହେଟା ମେଡ଼ିସିନ୍ ବାଲା କହ ତ। ବେଲେ ଏଇଟା ମତେ ଖାଇ ଲାଗ୍ବା ଏଖେନ୍ 3 ମାସ୍ ବେଲେ ଏଇଟା ହର୍ଲିକ୍ସ ଥି ମିଶେଇ ମିଶେଇ କରି ପିଇ ନଉଛେଁ। ଆଉ ଏଇଟା ଡାଲମା ବନଉଥିଲି ଆଜକା ମୁଇଁ ଚନା ଦାଏଲ୍ର। ଏଥି ସବୁ ତୁନ୍ ଶାଗ୍ ମାନେ କାଟିକିରି ଦେଇ ନେଇଛେଁ। ତେଲ୍ ଟିକେ, ସୋର୍ଷ ତେଲ୍ ଆଉ ହଲ୍ଦି ନୁନ୍ ଦେଇକିରି ଏଇଟାକେ ମୁଇଁ ପ୍ରେସର୍ ମରେଇ ନେବି। ତାର୍ପରେ ଏଇଟା ବାଡ଼ି ନୁକେ ଏଇଟା ମୁଇଁ ମାଖନ୍ ପତର୍ ତୁଲିକିରି ଆନ୍ଲି, ଆମର୍ ବାଡ଼ିର ଏ। ହେଲେ ଏଇଟାକେ ପହଲା ମୁଇଁ ପାଏନ୍ ଟିକେ ବତୁରେଇ ନେଇଛେଁ। ଦୁଇଥର ତିନିଥର କରି ଧୁଇ ନେବି, କାଏଁଯେ କି ଧୁଇଲ୍ ବାଇଲ୍ ଖାଲି ଉଡ଼ୁଥିସି। ସିଆଡ଼େ ବତୁରେଇ ଦେଲି ଆଉ ଇଆଡ଼େ ମୁଇଁ କଲା ବି ଆମର୍ ବାଡ଼ିନୁ ତୁଲି ଆନିଥିଲି, ଏଇଟାକେ ମୁଇଁ କାଟୁଛେଁ। ପନଖି ଥିକେ କାଟ୍ଲେ ସୁବିଧା ଲାଗ୍ସି, ସୁବିଧା ଲାଗ୍ସି ମାନେ କାଟି ପାର୍ସି ମୁଇଁ ପନଖି ଥି ବି, ଲେକିନ୍ ମୁଇଁ ଚକୁଥି ଅଭ୍ୟାସ୍ ହେଇଯାଇଛେ ବୋଲେ ମତେ ଚକୁଥି ହିଁ ସୁବିଧା ଲାଗ୍ସି। ବୋଲେ ଦୁହି ଦିଗେ ଏକା କାଟି ପାର୍ସି ମୁଇଁ, ହେନ୍ତା କିଛି ନି। ଚକୁ ପନଖି ଯେନ୍ଟା ବି ଚଲ୍ସି, ବାକି ମତେ ବେଶୀ ସୁବିଧା କିନି ଚକୁଥିକେ ଲାଗ୍ସି। ବୋଲେ ମୁଇଁ ପ୍ରାୟ ତୁନ୍ ଶାଗ୍, ପତର୍ ଶାଗ୍ ବି ହଉ, ମୁଇଁ ଚକୁଥିକେ କାଟି ପକାସି। ଆଉ ଏଇଟା ବେଶୀ ନି ବାହାରି ବେଲେ ଟିକେ କମ୍ କାଟୁଥିଲି କହ ତ, ଆମର୍ ଦୁଇ ଲୋକର୍ ଲାଗି। ମୁଇଁ ତ ବେଶୀ ନି ଖାଏ କର୍ଲା, ତାକର୍ ଲାଗି ଟିକେ ଭାଜିଦେବି ଭଲ୍ କରି ଏଇଟା। ତ ଟିକେ ଟିକେ ଲାଲ୍ ଲାଲ୍ ହେଇ ବି ବସୁଥିଲା, ପାଚି ଯାଉଥିଲା ଟିକେ ଟିକେ ଏଇଟା କର୍ଲାଟା। ବେଲେ ତୁଲି ପକାଲି, ଚଲ୍ବା, ଭାଜିଦେଲେ ହେଟା ଜନା ନି ପଡ଼େ। ଆଉ ଏଇଟା ବାହାରେ ବସିକିରି ମୁଇଁ କାଟୁଥିଲି। ବାହାରେ ବୋଲେ ରନ୍ଧା ଘର୍, ରନ୍ଧା ଘର୍ ନେ ମାନେ ବାରଣ୍ଡା ଟାଇପ୍ର ଅଛେ ସେନେକେ କହ ତ। ଏଇନେକେ ବସିକିରି ସବୁ ତୁନ୍ ଶାଗ୍ ସବୁବେଲେ କାଟ୍ସି ମୁଇଁ, ଆଏଜ୍ ବୋଲିନି। ଆଉ ସିଆଡ଼େ ଭାତ୍ ଦାଏଲ୍ ବସେଇ ନେଇଥିଲି, ହେଇଯାଇଥିଲାନ ଭାତ୍ ତ ହେଇଯାଇଥିଲାନ, ଦାଏଲ୍ ବସେଇ ନେଲି ଆଉ ଶାଗ୍କେ ବତୁରେଇକିରି ଏଇଟା କର୍ଲାକେ କାଟୁଛେଁ। ତାର୍ପରେ ଶାଗ୍ କାଟ୍ବି ଆଉ ରାନ୍ଧ୍ବି। ତ ଆଜକା ତାକର୍ ବି ସିଫ୍ଟ ଅଛେ, ପଲାବେ। ଆଉ ବାକି ଯାହା ମୋର୍ ସିଲାସୁଲି କାମ୍ କବାର୍ କରବାର୍ କଥାଟା କର୍ବି ଭାବୁଥିଲି। ଆଉ ଏଇଟା ଜଲ୍ଦି ଜଲ୍ଦି କରି ରାନ୍ଧି ନେଲି। ଆଏଜ୍ ବେଶୀ କାମ୍ କବାର୍ ନି ଥାଇ, କାଏଁଯେ ମୁଇଁ ନାସ୍ତା ବି ନି ବନେଇ, ବାସି ନାସ୍ତାକେ ଖାଇନେଲୁ ସେଥିର୍ଲାଗି। ଆଉ ଇ କର୍ଲାଟା ଦେଖୁନ୍, ହଳଦିଆ ହଳଦିଆ ହେଇଯାଇଥିଲାନ ଆଉ କିନି ତାର୍ ବିହନ୍ଟା ପାଚି ଯାଇଥିଲା। ଲେକିନ୍ ଇ ବିହନ୍କେ ବି ଭାଜ୍ଲେ କିନି ମତେ ତ ଭଲ୍ ଲାଗ୍ସି, ପୁରା ବିହନ୍ଟା ହିଁ ଭଲ୍ ଲାଗ୍ସି। ଆଉ ବାକି ମୁଇଁ ଛାଲିଟା ବେଶୀ ନି ଖାଏ, ଖାଏସି ଖାଏବାଟା ନି ଆଉ ଖାଏବି କାଏଁ, ବାକି ମତେ କର୍ଲା ଟୋଟାଲି ପସନ୍ଦ ନି। କାଟିନେଲି ଏଇଟା ଆଉ ସେନୁ ନୁନ୍ ଟିକେ ଦେଇକିରି ଏଇଟା ରଖିନେବି। ଆଉ ଦେଖ, ପୁରା ଛୋଟ୍ ଛୋଟ୍ କାଟି ନେଇଛେ ଆଉ ଏଥି ନୁନ୍ ଟିକେ ନେଇକିରି ରଖିନେଇଛେ। ସେତ୍କି ଭିତରେ ମୋର୍ ଡାଲମା ବି ସିଝିଗଲାନ। 3-4 ସିଟି ମାରିକରି ଏଇଟାକେ ପରଝି ନେବି। ଯେନ୍ତା ଫୁଟନ୍ ଦେସି, ଭୁସୁଙ୍ଗା ପତର୍, ତେଜ୍ ପତର୍ ଆଉ ଯେନ୍ ପଞ୍ଚଫୁଟନ୍, ମିର୍ଚା, ଲେସୁନ୍ ଦେଇକିରି କହ ତ। ଆଉ ଚନା ଦାଏଲ୍ଟା କିନି ଟିକେ ଏନ୍ତା ଥିଲେ ଭଲ୍ ଲାଗ୍ସି, ପୁରା ସିଝିଗଲେ ମତେ ଭଲ୍ ନି ଲାଗେ। ଆଉ ଇଟା ଟିକେ ଭାଜି ନଉଛେ ମୁଇଁ ଶାଗ୍, କର୍ଡି କୁର୍ଡା ଯେନ୍ଟା ଭାଜବାର୍ କଥା କହ ତ। ଆଉ ଦାଏଲ୍କେ ପଛେକା ପରଛିବି। ହେଲା, ମୋର୍ ଭଜା ରଗଡ଼ା ହେଇଗଲାନ ଆରମ୍ଭ। ଆଉ ଭାତ୍ ହେଇଯାଇଛେ, ଦାଏଲ୍ ହେଇଯାଇଛେ, ସେ ସାଇଡ଼୍ ଆଡ଼େ ରଖିନେଇଛେ। ଆଉ ଏଇଟା ମୁଇଁ ଶାଗ୍ ଲାଗି ରଖିନଉଛେ। ତଲେ ମୁଇଁ ଏଇଟାକେ କର୍ଲାକେ ବସେଇଥିଲି, ଭାଜୁଥିଲି, ଆଉ ଉପରେ ଏଇଟା କର୍ଡି ଭାଜୁଥିଲି। ଆଉ ଶାଗ୍କେ ରାନ୍ଧ୍ମି କହ ତ। କର୍ଡି ଟିକେ ଅଲଗେଇ ନେବି ଆଉ ତାର୍ପରେ ଶାଗ୍କେ ଦେଇନେବି, ହେତିକି ଭାବୁଛେଁ। ତ ଏଇଟା କର୍ଡି ଭଜା ଲାଗି ମୁଇଁ ପହିଲା କର୍ଡିକେ କିନି ଧୁଇ ନେଲି ଏନ୍ତା କରି। ଏଇଟା ବଜାରର୍ କର୍ଡି ଏ କିନି। ଆଉ ପିଆଜ୍, ମିର୍ଚା ଆଉ ଭୁସୁଙ୍ଗା ପତର୍।
ଇଟା କାଟି ଧୁଇକିରି ରଖିନେଇଛେଁ। ତାନୁ ଏଥି ନି ଦିଏ, ମୁଇଁ ଖାଲି ନୁନ୍ ଟିକେ ଆଉ ହଲ୍ଦି ଟିକେ ଖାଲି ଦେବି ଆଉ ପାତଲଘଣ୍ଟା ଗୁଟେ ଖାଲି ଦେମି। ତାର୍ ସାଙ୍ଗେ ଇଟା ମୁଇଁ ପାତଲଘଣ୍ଟା ଗୁଟେ ବାଛିକିରି ମାନେ କାଟିକରି ରଖିନେଇଛେଁ। ଇଏ ପାତଲଘଣ୍ଟାଟା କାଁଜେ ହଳଦିଆ ଦିଶୁଛେ କହେବି, ଆମର୍ ବାରିରରେ ଆଉ ଏଖେନ୍ ଶୁଖି ଆଇଲାନ, ସରି ବି ଆଇଲାନ ବାରିର ପାତଲଘଣ୍ଟାଟା ବୋଲେ ଏନ୍ତା ଦିଶୁଛେ କେରାଲା ଟାଇପ୍ର। ଆଉ ଏଖେନ୍ ମୁଇଁ ଇଟାକେ ଦେଇନେଲି କରଡିକେ ଆଉ ଏଇଟା କିନି ଭାଜି ନେବି ଏନ୍ତା ଟିକେ ଟିକେ ଭାଜି ହେବାର୍ ମାନେ ତ ଏଇଟା ବେଶୀ ଟାଇମ୍ ନି ଲାଗେ ଭାଜବାର୍ ଲାଗି କହ ତ। ଯିଏ ସୋର୍ଷ ବଟା ଟିକେ ଦେଲେ ବେଶୀ ଭଲ୍ ଲାଗ୍ସି, ଲେକିନ୍ ମୁଇଁ ନି ଦେଇ, ହେତ୍କି ଟାଇମ୍ ହିଁ ନି ଥାଇ ଯେ ମୁଇଁ ବାଟି ବୁଟା କରି ରାନ୍ଧବି। ବାକି ଏଇଟା ହେଇ ଆସ୍ଲାନ ଦେଖ ମୋର୍ କରଡି ଭଜା। ଏଇଟା ଟିକେ କରଡି ଖାଲି ମାନେ ଏନ୍ତା ଭାଜିକରି ଅଲଗେଇ ନେବି ସାଇଡ଼୍ ଆଡ଼େ, ଆଉ ସେଥି ସେ ମାଖନ୍ ଶାଗ୍କେ ସିଝେଇ ନେଇଛେଁ, ଟିକେ ମାଖନ୍ ଦେଇକିରି ସେଟାକେ ଦେଇନେବି ଏଥି ବୋଲଛେ। ମାଖନ୍ ଶାଗ୍ ଥି କିନି ମାଖନ୍, ଜହ୍ନି ଡୁଣକା ଆଉ କରଡି ଟିକେ ଏନ୍ତା ଭାଜିକିରି ଦେଲେ କି ହେଣୁଆ ଟିକେ ଭାଜିକିରି ଦେଲେ ମତେ ତ ବେଶୀ ଭଲ୍ ଲାଗ୍ସି। ବାକି ସବକର୍ ପସନ୍ଦ ଅଲଗା ଅଲଗା। ତ ଇଆଡ଼େ ମୋର୍ ହେଇଗଲାନ ଏଇଟା କରଡି ଦେଇକିରି ଏଇଟା ମାଖନ୍ ଶାଗ୍ ରାନ୍ଧିଛେଁ ମୁଇଁ। ଆମର୍ ବାରିରରେ ଟିକେ ଟିକେ ବାହାରସି, ବାକି ଦୁଇ ଲୋକର୍ ଲାଗି ଯଥେଷ୍ଟ। ତ ମୁଇଁ ଆଜକା ଡାଲମା ରାନ୍ଧିଥିଲି ଚନା ଦାଲ୍ର ଏଇଟା। ଆଉ ଏଇଟା ଭାତ ବଢ଼େଇଥିଲି, ଏଇଟା ସାଇଡ଼୍ ଆଡ଼େ ଟିକେ ଆଚାର ଦେଇ ନେଇଥିଲି। ଆଉ ଏଇଟା କଲରା ଭଜା, ମାଖନ୍ ଶାଗ୍, ଏଇଟା କଟି ଭଜା ବି ଥିଲା, ବାକି ନି ଦେଖେଇ ପାରିଲି ଭିଡ଼ିଓ ଥି। ତାରପରେ ଖାଇ ପିଇ ସାରଲୁ ଏଇଟା। ଆଉ ତାନୁ ପାରା ମାନେ ଆଇଲେ ବୋଲି ଏଇଟା ମୁଇଁ ଚାଉଲ୍ ଯୋଡ଼େ ଦେଇଥିଲି ତାଙ୍କେ, ଏଇଟା ଖାଉଥିଲେ। ଖୁବ୍ ଟେ ପାରା ଆଏସନ୍, ବାକି ନା ଆଜକା ଟିକେ କମ୍ ଆସିଥିଲେ, ନହେଲେ ଡେଲି ପୁରା ଧୁମ୍ଟେ ଆଏସନ୍ 10, 20, 25ଟା। ବାକି ଆଜ୍ 8 10ଟା କେତେ ଆସିଥିଲେ। ସବୁଦିନ ଆଏସନ୍ ଏନ୍ତା, ମୁଇଁ ଦେସି ସବୁଦିନ ତାଙ୍କେ ଚାଉଲ୍ ଖାଇବାର୍ ଲାଗି। ଖାଏସନ୍ ଆଉ ଯିସନ୍ ଡେଲି। ଏଇଟା ଅଭ୍ୟାସ ହେଇଯାଇଛେ କିନି ତାଙ୍କର୍ ବେଲେ ମାନେ ଖାଇ ବି ମିଲ୍ସି ବେଲେ ସବୁବେଲେ ଆଏସନ୍ ଆମର୍ନ କହ ତ ଏଇଟା। ତାର୍ପରେ ଏଇଟା ଦୁଇପହରେ କିନି ଲାଇନ୍ ଭାଗ୍ଲା ବେଲେ କିନି ମୁଇଁ ଏଇଟା ଟିକେ ମତେ ବ୍ଲାଉଜ୍ ଗୁଟେ କାଟ୍ବାର୍ ଥିଲା ବେଲେ ମୁଇଁ ଏଇଟା ବସ୍ଲି ଆଉ ଏଇଟା କାଟ୍ବାର୍ ଲାଗି କପଡ଼ାକେ ଡସଉଛେଁ, ନାପି ନୁପା କରି ରଖୁଛେଁ। କାଟ୍ବି ଫେର୍, ଏଖେନ୍ ନହିଁ କାଟିଦେବି। ଆଉ ସିଲାବାର୍ ଥିଲେ ମୁଇଁ ଅଲଗା ଦିନେ ସିଲାବି, ନହେଲେ ଆଜକା ସନ୍ଧ୍ୟା ଥି ସିଲାମି। ଏକା ଦିନେ ଥି ତ ଗୁଟେ ବ୍ଲାଉଜ୍ ସିଲେଇ ନି ହୁଏ, ହେଥିର୍ଲାଗି ଟିକେ ଟିକେ କରି କର୍ସି। ଆଉ ଏକା ପୁରା କଣ୍ଟିନ୍ୟୁ ଗୁଟେ କାମ୍କେ କର୍ବ ବେଲେ ଭଲ୍ ନି ଲାଗେ। ସେଥିର୍ଲାଗି ମୁଇଁ ଘରର୍ କାମ୍ ଟିକେ ନହେଲେ ଆଉ ସିଲାସୁଲି କାମ୍ ଟିକେ ଇଆଡ଼େ ସିଆଡ଼େ ମିଶି ମୁଶା କରି କରୁଥିସି। ଏକ୍ଲା ବି ଥିସି କିନି ବେଲେ ଏନ୍ତା କରି କରି ମୋର୍ ଟାଇମ୍ଟା ପାର୍ ହେଇଯିସି ଦିନ୍ଟା ବି କହ ତ। ଆଉ ଏଇଟା ନାପୁଥିଲି, ପୁରା ଥରେ ନାପ୍ଲି ଯେ ପୁରା ସାଇଜ୍ ନି ହେଲା, ଫେର୍ ଆର୍ ଥରେ ଡସେଇକିରି ହେନ୍ତା ନାପ୍ବି ଏଇଟା ମୁଇଁ। ଅନ୍ଧାର୍ ଦିଶୁଥିବା ଭିଡ଼ିଓଟା, ଲାଇନ୍ ନି ଥାଇ ସେଥିର୍ଲାଗି। ବାକି ହେତ୍କି ଗରମ୍ ବି ନି ଲାଗି ବୋଇଲେ ଏନ୍ତା ବସିକିରି ବାହାରେ ମୁଇଁ ଏଇଟା କାଟୁଥିଲି କପଡ଼ା। ସୋଚ୍ ହେଲେ କାଁ କରି ବସିଥିବି ବଏଲି, ଆଉ ଏଇଟା ମୁଇଁ କଟା କୁଟି ହେଲେ କରିଦେଇଥିସି ଯେ ସିଲାବାର୍ ଲାଗି ପଛେକା ସୁବିଧା ହେବା ବୋଲିକିରି କାଟି ନେଇଥିଲି। ଆଉ ଫେର୍ ଗୁଟେ ତାଙ୍କର୍ ପ୍ୟାଣ୍ଟଟେ ସିଲାବାର୍ ଅଛେ, ସିଲାବି ପଛେ। ହେଇଗଲାନ ଏଇଟା। ତ ଆଜିର ଭିଡ଼ିଓଟା ତ ଏତ୍କି ହିଁ ଥିଲା। ଫେର୍ ଆଉ ଗୋଟେ ଭିଡ଼ିଓ ଥି ଦେଖାମି ମୁଇଁ କେନ୍ତା ସିଲାଲି ବ୍ଲାଉଜ୍ ଯେ। ତ ଆଜିର ଲାଗି ଏତ୍କି ହିଁ।